ଦିନ ସାରା ମୁଁ କ'ଣ କରୁଛି। କ୍ୟୁଟ୍ ସା ଗଛ ଗୋଟେ ମୁଁ ଡ୍ରଇଂଟା କରିଥିଲି ଗଣେଶ ପୂଜା। Welcome to home. Good morning, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆଉଥରେ ବ୍ଲଗ୍ ଆଣୁଛି। ଆଉ ଲାଷ୍ଟ ବ୍ଲଗ୍ ଥିଲା ଆଶାପୁରା ମା ମନ୍ଦିର ଯାଇଥିଲୁ, ସେ ଟାଇମ୍ରେ ବ୍ଲଗ୍ ସୁଟ୍ କରିଥିଲି। ଆଉ ସେମିତି କିଛି ମୋତେ ମାନେ କଣ୍ଟେଣ୍ଟ ମିଳୁନି ଯେଉଁଟାକି ମୁଁ ବ୍ଲଗ୍ରେ ପୋଷ୍ଟ କରିବି। ବଟ୍ ଫିର୍ ବି ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜିର ହେଉଛି ମାନେ ଦିନ ସାରା ମୁଁ କ'ଣ କରୁଛି କ'ଣ ନାହିଁ, ସେ ଉପରେ ମୁଁ ବ୍ଲଗ୍ଟା ଆଣିଛି, ଭାବିଲି ସେୟାର କରିବି। ତ ଚାଲନ୍ତୁ, ଏବେ ହେଲାଣି ଟାଇମ୍ 10ଟା। ଆଉ ଏବେ ମୋର ବ୍ରେକଫାଷ୍ଟ ସରିଲା, ସକାଳର ପୂଜା ସରିଲା, ଆଉ ସେ ବି ହଜବେଣ୍ଡ ବି ଅଫିସ୍ ପଳେଇଲେ। ତ ଏବେ ମୋ କାମ ଷ୍ଟାର୍ଟ। ଆଉ ଏବେ ତ ଫେଷ୍ଟିଭାଲ୍ ସିଜନ୍, ମାନେ ଦଶହରା ତ ସରିଲା, ଆଉ ରହିଲା ଏବେ ଦିୱାଲି। ତ ଦଶହରାରେ ସେମିତିରେ ମାନେ ମୋତେ ବହୁତ ଜୋର ଥଣ୍ଡା ଏମିତି ସବୁ ହେଇଯାଇଥିଲା। ତ ଦଶହରାରେ ଆମର ଘରର କୌଣସି ଜିନିଷ ମାନେ ପୋଛା ପୋଛି କିଛି ବି ହେଇନି, ଆଉ ପୂଜା ବି ଭଲସେ ହେଇନି। ସେଥିପାଇଁ ଦିୱାଲିରେ ପୁରା ଘର ସବୁ ସଫା କରିକି ଭଲସେ ପୂଜା କରିବି ଭାବୁଛି। ଭାବୁଛି କ'ଣ କରିବି, ତ ସେଇଆ ଘର ସଫାସଫି ଚାଲିଛି, ତା ସହ ମୋର ବି କାମ ଚାଲିଛି ଏମିତି। ଲଞ୍ଚ ପାଇଁ ଏଠି ବସିଛି ମୋର ଭାତ, ଆଉ ଏଠି ଏଥିରେ ସିଝା ସରିଲା ମୋର ଡାଲି, ଆଉ ଆଳୁ ବି ଏଥିରେ ସିଝେଇଛି। ଆଜି ଆଳୁ ଟମାଟୋ ଚଟଣି କରିବି। ତ ଏବେ ମୋର ଲଞ୍ଚ ପାଇଁ ପ୍ରିପେୟାର ସରିଲା। ଆଉ ଏବେ ହେଲାଣି କେତେଟା? 11ଟା ହେଲାଣି। ଆଉ ଯେହେତୁ ମୁଁ ଜଣେ ଜଣେ ହିଁ ଲଞ୍ଚ କରୁଛି, ସେଥିପାଇଁ ବେଶୀ କିଛି ଜଣଙ୍କ ପାଇଁ କ'ଣ ରୋଷେଇ କରିବି? ସେଥିପାଇଁ ଆଜି ନାହିଁ, ପ୍ରାୟତଃ ମୋତେ ଏକଲା ମାନେ ଜଣଙ୍କ ପାଇଁ ରୋଷେଇ କରିକି ଖାଇବା ପାଇଁ ବହୁତ କିଛି ଆଇଟମ୍ ଇଚ୍ଛା ନାହିଁ। ତ ଆଜି ସିମ୍ପଲ୍ ଭାତ, ଡାଲି ଆଉ ଆଳୁ ଚଟଣି, ସେଟାରେ ପୁରା ମନ ଖୁସି। ଆଉ ଏବେ ଯାଉଛି ମୋର ବି କାମ ଷ୍ଟାର୍ଟ କରିବି। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର କ୍ୟୁଟ୍ ସା ଗଛ, ଆଉ ଏଥିରେ ମନି ପ୍ଲାଣ୍ଟ ଗଛ। ତ ଏଥିରେ ଯିବା, ପ୍ରଥମେ ଆଇଲେ ପାଣି ଦେବା। ତ କାଲି ବୋଧେ ଏଥିରେ ମୁଁ ପାଣି ଦେଇନି, ଆଉ ମନ ପଡ଼ିଲେ ଦେଉଛି, ନହେଲେ ନାହିଁ। ବଟ୍ କେତେ ସାରା ପତ୍ର ହେଲା ଦେଖନ୍ତୁ, ମାନେ ଖରା ନାହିଁ କିଛି ନାହିଁ, ବଟ୍ ଫିର୍ ବି ବହୁତ ସୁନ୍ଦର, ମାନେ ପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଅଛି, ବହୁତ ବଢ଼ିଆ ଲାଗୁଛି। ଏଥିରେ ଫାଷ୍ଟ ପାଣି ଦେବା, ଦେନ୍ ଏଇଟା ମୋ ଟେବୁଲ୍ ଉପରେ ମୁଁ ରଖୁଛି। ମୋତେ ଦେଖିଲେ ବହୁତ ଖୁସି ଲାଗୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ମୁଁ ଡ୍ରଇଂଟା କରିଥିଲି ଗଣେଶ ପୂଜା ଦିନ। ସେଇଠି କ'ଣ କରିଛନ୍ତି, ମାନେ ପୁରା ସେଲୋଟେପ୍ ପରିକା ଲଗେଇକି ପୁରା କାନ୍ଥରେ ପୋଷ୍ଟ, ସରି ପୋଷ୍ଟ କହୁଛି, ପୁରା ସେଲୋଟେପ୍ ପରିକା ଲଗେଇକି କାନ୍ଥରେ ମାନେ ଛପେଇ ଦେଇଛନ୍ତି। ବଟ୍ ଏଇଟା ଦେଖିଲେ ବହୁତ କ୍ୟୁଟ୍ ଲାଗୁଛି ମୋତେ। ଆଉ ଗୋଟେ ବି ଏମିତି ହିଁ ଡ୍ରଇଂ କରିଥିଲି, ବାସ୍ ଟାଇମ୍ ପାସ୍ ପାଇଁ ଚଳିବ। ଦେଖୁଛି, ଏଠି ଦେଖନ୍ତୁ, ଏଇଟା ବି ଏମିତି ହିଁ କରିଥିଲି। ତ ଏଇଟା ବି ବହୁତ ଦିନ ହେଲା କରିଲିଣି, ବଟ୍ ଏମିତି ହିଁ ରଖିଛି ଏଇଟା। ତ ଏବେ ହେଲାଣି ଘଣ୍ଟେ, ତ ଏବେ ହେଲା ଘଣ୍ଟେ 15। ଆଉ ଏବେ ଜଷ୍ଟ ମୋର କାମ ବନ୍ଦ କଲି। ଆଉ ଏବେ ତଳକୁ ଯିବା। ମାନେ କଚରା ଗାଡ଼ି ଆସିଛି କହିଲେ, ଓଦା ବାଲା ତ ମର୍ଣ୍ଣିଂରେ ଆସିକି ପଳାଉଛି, ସେ ଯାଇକି ପକାଉଛନ୍ତି। ଆଉ ଏବେ ଶୁଖିଲା ବାଲା ଆସିଛି, ଯେଉଁଟାକି ମୋତେ ଯାଇକି ପକାଇବାକୁ ପଡ଼ିବ। ଯିବା, ଦେନ୍ ଆସିଲା ପରେ ଲଞ୍ଚ କରିବା। ହୋ, ଫାଇନାଲି ନେଇକି ପକେଇକି ପଳେଇ ଆସିଲି। ଏଠିର ବାଲକୋନିର ଭ୍ୟୁ କିଛି ଏମିତି ଅଛି। ଆଉ ଏଠି ମୋ ତୁଳସୀ ଗଛ ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ଏଇଟା ବଢ଼ିଛି, ମାନେ ଗୋଟେ ସାଇଡ଼ରୁ ଏମିତି ହେଇକି ପଳେଇ ଆସିଛି। ଆକ୍ଚୁଆଲି ମୁଁ ଆଜି ଲଞ୍ଚରେ କ'ଣ ମାନେ ମୁଁ କ'ଣ କହିଥିଲି ତ ଆଳୁ ଚଟଣି ଆଉ ଡାଲି ଭାତ ବନେଇବି, ବଟ୍ ସୁଟ୍ କରିବା ଭୁଲି ଯାଇଥିଲି। ଏବେ କରୁଛି ମୁଁ, କେତେଟା ହେଲା? 2:15 ହେଲା। ଏବେ ଲଞ୍ଚ କରିବାକୁ ବସିଲି। ଆଉ ସିରିୟସଲି ଭାତ, ଡାଲି ଆଉ ଆଳୁ ଟମାଟୋ ଚଟଣି, ପୁରା ପୁରା ଶାନ୍ତି ଖାଇବା।
ଏଠି ଚାଲିଛି ମୋର ଖାଇବା ସହ ତାରକ ମେହତା ଦେଖିବା, ଏଇଟା ତ କମ୍ପଲସରି। ଦେନ୍ ଏଠି ମୋର ଲଞ୍ଚ ସରିଲା ଆଉ ବାସନ ସବୁ ସଫା କରୁଥିଲି। ମର୍ଣ୍ଣିଂର ବ୍ରେକଫାଷ୍ଟ କରିବାର ବି ପଡ଼ିଥିଲା, ତା ସହ ଖରାବେଳ ଖାଇବାରେ ବି ବହୁତ କିଛି ବାସନ ପଡ଼ିଥିଲା, ସଫା କରୁଥିଲି। ତାପରେ ମୁଁ ଖରାବେଳେ ହିଁ ଗ୍ୟାସ୍ ଆଉ କିଚେନ୍ ରୁମ୍ ପୁରା କ୍ଲିନ୍ କରିଦିଏ। ରାତିରେ ଆଉ ଥରେ କ୍ଲିନ୍ କରେ, ବଟ୍ ଏବେ ବି କ୍ଲିନ୍ କରିଦିଏ। ତାପରେ ଡ୍ରେସ୍ ପ୍ୟାଣ୍ଟ ସବୁ ସଫା ହେଇଥିଲା, ସେସବୁ ନେଇ ବାଲକୋନିରେ ବାହାରେ ଶୁଖେଇଦେଲି। ଦେନ୍ ଆଉ ଥରେ କାମ ଷ୍ଟାର୍ଟ କଲି।
ତ ଏବେ ମୋର ଫାଇନାଲି କାମ ସରିଲା। ଆଉ ଏବେ ହେଲାଣି 6ଟା।
ଆଉ କାମ ମାନେ କ'ଣ, ସେମିତି ଏଡ଼ିଟିଂ କରିବାର ଥିଲା। ଏଡ଼ିଟିଂ ହେରିକା ଏବେ ସରିଲା। ଏଡ଼ିଟିଂ ଆଉ ଭଏସ୍ ରେକର୍ଡ଼ କରିବାର ଥିଲା, ସେସବୁ ସରିଲା। ଆଉ ଏଡ଼ିଟିଂ, ଭଏସ୍ ରେକର୍ଡ଼ ଏସବୁ ବାପରେ ମିଶେଇକି ମୋର ପାଖାପାଖି 2ଟାରୁ କି ମାନେ ସରି, 2-3 ଘଣ୍ଟା ଏମିତି ଲାଗିଯାଉଛି। ତ ଫାଇନାଲି ଏବେ ସରିଲା। ଏବେ 6ଟା ହେଲାଣି, ଯିବା। ଏବେ ତ ମାନେ ଏବେ ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟା ଦେବା, ଦେନ୍ ଡିନର୍ ପାଇଁ କ'ଣ ଗୋଟେ ରେଡ଼ି କରିବା। ଚାଲ ଯିବା। ଏଇଠି ମୋର ସନ୍ଧ୍ୟା ଦେବା ସରିଲା, ବାହାରେ ବି ଦେଲି ଆଉ ଏବେ ଏଠି ସରିଲା। ସନ୍ଧ୍ୟା ଦେବା ସରିଲା, ଏବେ ଡିନର୍ ପାଇଁ ରେଡ଼ି କରୁଛି। ଆଉ ଡିନର୍ରେ ଭାବିଛି ଆଜି କଞ୍ଚା କଦଳୀ ଆଳୁ ଭଜା କରିଦେବି ଆଉ ରୁଟି। ମୋ ଭଜା ଏବେ ରେଡ଼ି ହେଇଗଲା।
ଏଠି ଭଜା ତ ମୋର ହେଇସାରିଥିଲା। ଦେନ୍ ତାପରେ ଅଟା ଚକୁଡ଼ି ରୁଟି ବନେଇବା ଷ୍ଟାର୍ଟ କଲି। ଆଉ ମୁଁ ସବୁବେଳେ ଭାବେ କି 7ଟାରୁ 7ଟା ଅଧେ ଭିତରେ ଦୁଇ ଜଣ ଡିନର୍ କମ୍ପ୍ଲିଟ୍ କରିଦେବୁ, ବଟ୍ ସେ ଆସିଲା ବେଳୁ 8ଟାରୁ 8ଟା ଅଧେ କରିଦିଅନ୍ତି। ଆଉ ମୋତେ ଏକଲା ଦିନ ସାରା ବି ସେମିତିରେ ଏକଲା ଖାଉଛି, ତ ରାତିରେ ଆଟଲିଷ୍ଟ ଦୁଇ ଜଣ ମିଶିକି ଖାଇବୁ, ଭଲ ଲାଗିବ ବୋଲି ମୁଁ ସବୁବେଳେ ୱେଟ୍ କରେ। ଆଉ ରାତିରେ ଖାଇସାରିଲା ପରେ, ବାସନ ସଫା କଲା ପରେ ଆମେ ସବୁବେଳେ ମାନେ ଚାଲିବାକୁ ଯାଉ। ବଟ୍ ଏବେ ନା 3-4 ଦିନ ହେଲା ବାଙ୍ଗଲୋରରେ ରାତିରେ ହିଁ ପ୍ରବଳ ବର୍ଷା ହେଉଛି, ସେଥିପାଇଁ ବାହାରକୁ ବି ଯାଇ ହେଉନି। ବାସ୍, ଡିନର୍ 8ଟାରୁ 8ଟା ଭିତରେ ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଉଛି।
Welcome, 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 welcome to home.
Start ହେଲା।
ଆରେ, କ'ଣ କହୁଥିଲ?
କିଛି।
କ'ଣ କହୁଥିଲ?
ଖାଇବା ପାଇଁ କହୁଥିଲି।
ଏଠି ରହିଲା ଆମର ଡିନର୍, କଞ୍ଚା କଦଳୀ ଆଳୁ ଭଜା ଆଉ ତା ସହିତ ରୁଟି। କ'ଣ ଲାଗୁଛି? ମର୍ଚ ପଳେଇ ଆସିଛି ମୋ ପାଖକୁ।
ବଢ଼ିଆ।
ଡିନର୍ ସରିଲା ଆଉ ବାସନ ସଫା, ଗ୍ୟାସ୍ ପୋଛା ପୋଛି ସବୁ ସରିଲା। ଆଉ ଏବେ ଟାଇମ୍ ହେଇଛି କେତେଟା? 9ଟା। 9ଟାରେ ମୋର ସବୁ ସରିଲା। ଏତିକି ଥିଲା ମୋର ଡେଲି ରୁଟିନ୍, ଯାହା ମାନେ ସବୁଦିନ କ'ଣ କରୁଛି କ'ଣ ନାହିଁ। ତ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ଆଜି ଭିଡ଼ିଓ, ପୁରା ଲାଷ୍ଟ ଯାଏଁ ଦେଖେଇଲି, ରାତି ଯାଏଁ ଦେଖେଇଲି ଦିନ ସାରା ମୁଁ କ'ଣ କରୁଛି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଯେଉଁମାନେ ମୋ ଚ୍ୟାନେଲକୁ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ, ଗୁଡ଼୍ ନାଇଟ୍।